ଦିନଟି ଥିଲା ରବିବାର, ଯୋଉଦିନ କି ବାବା ଆଇଁଷ ଖାଆନ୍ତିନି ଆଉ ପୁଅ ବି କେତେ ଦିନ ହେଲା ଆଇଁଷ ଖାଉନଥିଲା। ମା ଝିଅଙ୍କ ଇଚ୍ଛାରେ ବାବା ସକାଳୁ ସକାଳୁ ଆଣିଥିଲେ ହେରି ମଟନ, ଆଉ ମୁଁ ଗାଧୁଆ ପାଧୁଆ ସାରିକି ଆସିଲା ପରେ ମଟନର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। କଟାକଟି ଦାୟିତ୍ୱ ମୋର ହେଇଥିଲା ବେଳେ ରୋଷେଇ ଦାୟିତ୍ୱ ବୋଉର ଥିଲା। ଆଜି ଟିକେ ଜଲ୍ଦି ଜଲ୍ଦିରେ ମଟନରେ ସବୁ କିଛି ମ୍ୟାରିନେଟ୍ କରିକି ଆମେ ରୋଷେଇ କରିଥିଲୁ, ଯେମିତିକି ପିଆଜ, ଟମାଟୋ, ସବୁ କିଛି ମସଲା ମସଲି ମଧ୍ୟ ପଡ଼ିଯାଇଥିଲା। ହଳଦୀ, ଲୁଣ, ଦହିକୁ ମଧ୍ୟ ପକେଇ ଦେଇକି ମ୍ୟାରିନେଟ୍ କଲା ବେଳେ ମନେ ପଡ଼ିଗଲା ଟିକେ ତେଲ ପଡ଼ିବ, ତ ସୋରିଷ ତେଲକୁ ମଧ୍ୟ ପକାଯାଇଥିଲା ଆଉ ଥିବା ଆଳୁକୁ ମଧ୍ୟ ଆଡ୍ କରାଯାଇଥିଲା। ଏବେ ଭଲରେ ମ୍ୟାରିନେଟ୍ କରାଯାଇକି ତାକୁ କିଛି ସମୟ ରେଷ୍ଟ ଦିଆଯାଇଥିଲା। କିଛି ସମୟ ପରେ ଇଣ୍ଡକ୍ସନକୁ ଲଗେଇ ପ୍ରେସରକୁ ବସେଇ ଦେଇ ସେଇଥିରେ ଅଳ୍ପ ଟିକେ ତେଲ ପକେଇ ଦେଇକି ମ୍ୟାରିନେଟ୍ କରିଥିବା ମଟନକୁ ସେଇଥିରେ ପକାଯାଇଥିଲା। ଭଲ ଭାବରେ ମଟନ କଷି ହେଇସାରିଲା ପରେ ଆମ ହିସାବରେ ଆମେ ପାଣି ଦେଇ ଦେଇକି ତାକୁ ପ୍ରେସର ଚାରି ପାଞ୍ଚଟା city ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ।
A few moments later.
ଆଉ ଚାରି ପାଞ୍ଚଟା ସିଟି ଆସିଲା ପରେ ତାକୁ ଖୋଲି ଦେଇଥିଲୁ। ଗରମ ମସଲା ଆଉ ଧନିଆ ପତ୍ରକୁ ପକେଇ ଦେଇକି ଖାଇବା ପାଇଁ ବାଢି ଦେଇଥିଲୁ। ସାଇଡ୍ ଆଇଟମ୍ ଯାହା ବି ହେଇଥିଲେ ମଟନଟା ମଟନ, ପଖାଳ ହଉ କି ଶୁଖିଲା, ମଟନଟା ହଉଛି ମଟନ। ମଟନ ଝୋଳ ସହିତ ଖାଇବାର ମଜା ଅଲଗା ପ୍ରକାର।